ସଭାପତି, ୟୁନିଅନ ଫର କଟକ ସଦର ଡେଭଲପମେଣ୍ଟ। ଆଜ୍ଞା, ଏଇ ସ୍ୱାସ୍ଥ୍ୟ ଶିବିରଟା ଆମର ଉତ୍କଳ ହସ୍ପିଟାଲର ସହଯୋଗରେ କରାଯାଉଅଛି। ଏଥିରେ ଆମର ଅଭିଜ୍ଞ ଆଇ ଡକ୍ଟରମାନେ ଅଛନ୍ତି, ମେଡ଼ିସିନର ଡକ୍ଟରମାନେ ଅଛନ୍ତି, କାର୍ଡ଼ିଓଲୋଜିର ଡକ୍ଟରମାନେ ଅଛନ୍ତି, ନ୍ୟୁରୋଲୋଜିର ଡକ୍ଟରମାନେ ଅଛନ୍ତି, ଅର୍ଥୋପେଡ଼ିକର ଡକ୍ଟରମାନେ ଅଛନ୍ତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ବି ଅଛନ୍ତି। ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ସବୁ ପରୀକ୍ଷା କରାଯାଉଛି, ଯେମିତି ବ୍ଲଡ଼ ଟେଷ୍ଟ, ECG, I ଚକ୍ଷୁ ଚିକିତ୍ସା ଏବଂ ମାଗଣା ଚଷମା ବି ବିତରଣ କରାଯାଉଛି। ଆମେ ଆଶା କରୁଛୁ ପାଖାପାଖି 500ରୁ 1000 ଫୁଟଫଲ୍ ହେବେ। ଆପଣ 42 ମୌଜାର ସବୁ ଛଅଟି ପଞ୍ଚାୟତ ଏବଂ ଉରାଳି, ଆମର ଖଣ୍ଡେଇତା, ଖଲରଦା, ସେକ ସାଇଡ଼୍, ପ୍ଲସ୍ ଆମର କନ୍ଦରପୁର ଜୋନ୍ର ବି ବହୁତ ରୋଗୀ ଏଠିକି ଆସୁଛନ୍ତି। ସକାଳୁ ଆମେ ଦେଖିଲୁଣୁ। ଦେଖନ୍ତୁ, ଲୋକମାନେ, ଆମର ଏ ଗ୍ରାମାଞ୍ଚଳ ଲୋକମାନେ ଯାଇକି ମେଡ଼ିକାଲକୁ ଯାଇକି ଟେଷ୍ଟ ହେରିକା କରିକି ଡକ୍ଟର ପରାମର୍ଶ ନେବା ବେଳକୁ ଭାରି ଟିକେ କୁଣ୍ଠାବୋଧ କରନ୍ତି। ବ୍ଲଡ଼ ପ୍ରେସର ଆଉ ବ୍ଲଡ଼ ସୁଗାର ଏବଂ I ଟେଷ୍ଟିଂର ଏବଂ ଇସିଜିର ବ୍ୟବସ୍ଥା ଅଛି। ଯଦି ଏଠି କିଛି ଡାଇଗ୍ନୋସିସ୍ ହେଲା, ସେମାନେ ଯାଇ ଭଲ ହସ୍ପିଟାଲରେ ଏଇଟା ନିଜର ଚିକିତ୍ସା କରାଇ ପାରିବେ। ଚକ୍ଷୁ ରୋଗ ପାଇଁ ସେମାନେ ଟେଷ୍ଟ ସହିତ ଚଷମା, ମାଗଣା ଚଷମା ବିତରଣ ହେଉଛି, ନିଃଶୁଳ୍କ, ନିଃଶୁଳ୍କ।
ବିକ୍ରମ ନାୟକ ଆଜ୍ଞା। ଟାଇଁକଣା ଗାଁ ହେଉଛି ଟାଇଁକଣା। ଆଇଥିଲି, ମୋ ଛାତିଟା ଟିକେ ପେନ୍ ହେଉଛି ଜୋର, ମୁଁ ଏଠି ଦେଖିବାକୁ ଆସିଥିଲି। ତ ସେମାନେ ଦେଖିଲେ, ଆଉ ଦେଖିଲା ପରେ ରିପୋର୍ଟ ଲେଖିଦେଲେ, ତୁମର ଟେଷ୍ଟିଂ ଟାଷ୍ଟିଂ କରିବାକୁ ପଡ଼ିବ, ଆଉ କଲା ପରେ ଆଉ ଯାହା ହେବ। ଏଠି ବହୁତ ଖୁସି କଥା, ଏଠି ଗୋଟେ ଜିନିଷ ଖୋଲିଛି ଆମ ଘର ପାଖରେ। ବହୁତ ଖୁସି ଅଛି ଆଜ୍ଞା। ବହୁତ ଖୁସିରେ ଏଠି ହେଇଛି, ବହୁତ ଖୁସି ଲାଗୁଛି ଆଜ୍ଞା। ଆଜ୍ଞା, ବହୁତ ସୁବିଧା ଏଠି, କିଛି ଅସୁବିଧା ନାହିଁ, ଆମକୁ ବହୁତ ସୁବିଧା ଅଛି ଆଜ୍ଞା।
ସରପଞ୍ଚ, କଳପଡ଼ା ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ୟୁନିଅନ ଫର କଟକ ସଦର ଡେଭଲପମେଣ୍ଟର ଜଣେ ସଦସ୍ୟ। ହଁ, ଆମର ଏଇ ସ୍ୱାସ୍ଥ୍ୟ ଶିବିର ୟୁନିଅନ ଫର କଟକ ସଦର ଡେଭଲପମେଣ୍ଟ ଆୟୋଜନ କରିଛି। ଆମ ଅଞ୍ଚଳର ଲୋକମାନଙ୍କର ଶରୀର ଆରୋଗ୍ୟ ନିମନ୍ତେ ବ୍ୟବସ୍ଥା କରାଯାଉଛି। ଦ୍ୱାରା ଗରିବ ଶ୍ରେଣୀର ଲୋକମାନେ ନିଶ୍ଚିତ ଭାବେ ଉପକାର ପାଇବେ। ଆମେ ମିନିମମ୍ ରଖିଛୁ 500 ଲୋକରୁ 600 ଲୋକ ଉପକାର ପାଇବେ ବୋଲି। ତ ଟାଇମିଂ ଅନୁସାରେ, ଡକ୍ଟରଙ୍କ ଟାଇମିଂ ଅନୁସାରେ ନିର୍ଭର କରେ। ଆଉ ନିଶ୍ଚିତ ନିଶ୍ଚିତ ସବୁ ସମୟରେ ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିବ। ଲୋକମାନଙ୍କୁ କହୁଛୁ ଆମେ ଆସନ୍ତୁ, ଆପଣଙ୍କ ନିଜ ନିଜ ସୁବିଧାରେ ଆସନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ନିରୋଗୀ ଜୀବନଯାପନ କରନ୍ତୁ। ଏହା ହିଁ ଆମର ଜଗନ୍ନାଥଙ୍କ ପାଖରେ କାମ।
ମୁଁ ମମତା ବେହେରା, 42 ମୌଜା ଶ୍ରୀକୃଷ୍ଣ ବିହାରରୁ ଆସିଥିଲି। ଏଠାରେ ୟୁନିଅନ ଫର କଟକ ସଦର ଡେଭଲପମେଣ୍ଟ ଉତ୍କଳ ହସ୍ପିଟାଲ ତରଫରୁ ଆମର ଏଠି ସ୍ୱାସ୍ଥ୍ୟ ଶିବିର ଖୋଲିଥିଲା ମାଗଣାରେ। ବହୁତ ଲୋକମାନେ ବି ଆସିଥିଲେ, ମୁଁ ବି ନିଜେ ଆସିଥିଲି। ଯାହା ହଉ, ଏଠି ସମସ୍ତ ଡକ୍ଟରମାନେ ଆସିଥିଲେ, ଭଲ ସ୍ୱାସ୍ଥ୍ୟ ପାଇଁକି ଉପଦେଶ ଦେଲେ ଆଉ ଆମକୁ ବି ଟ୍ରିଟମେଣ୍ଟ କଲେ। ଆମେ ଏଥିରୁ ଉପକୃତ।